ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ସିରିୟସଲି ଇଶିକା, ମୋତେ ନିକିତାଙ୍କ ପାଇଁ ବହୁତ ଖରାପ ଲାଗୁଛି।
ନିକିତା କିଏ?
ଆରେ, ମୋ ଆସିଷ୍ଟାଣ୍ଟ।
ତା ନାଁ ଲିପିକା।
ହଁ, ସେଇ। ତାଙ୍କ ପାଇଁ ମୋତେ ବହୁତ ଖରାପ ଲାଗୁଛି। ବିଚାରୀ ମୋ ପାଇଁ ତାଙ୍କୁ କେତେ ଅପମାନ ମିଳିଲା।
ପ୍ଲିଜ୍ ଆୟୁଷ, ତା ପାଇଁ ତମକୁ ସରି ଫିଲ୍ କରିବା କିଛି ବି ଦରକାର ନାହିଁ। ତମ ଡାଡ୍ ତ କ୍ଷମା ମାଗିବାକୁ ଯାଇଛନ୍ତି ନା, ଆଉ ତାହେଲେ? ଏନିୱେଜ୍, ସେସବୁ ଛାଡ଼, ଆଉ କୁହ, ତମେ ଆମ ବିଷୟରେ ତମ ଫ୍ୟାମିଲିକୁ କେବେ କହୁଛ?
ହଁ, ବହୁତ ଜଲ୍ଦି।
ତମେ ଇଏ କ'ଣ କହୁଛ? ତମେ ଜଣେ ନିଜେ ହୀରା ବ୍ୟବସାୟୀ ହେଇ ତମେ ଏମିତି ଗୋଟେ ଝିଅକୁ ଆମ ଘରର ବୋହୂ କରିବାକୁ ଚାହୁଁଛ, ଯିଏ ସୁନା ପାଣି ଦିଆଯାଇଥିବା ପିତ୍ତଳ ସାଙ୍ଗରେ ବି ସମାନ ହବନି?
ତୁ ଏକଦମ ଠିକ କଥା କହୁଛୁ ବୋଉ। ଆମ ସହିତ ସମ୍ପର୍କ ଯୋଡ଼ିବାର କ୍ଷମତା ସେମାନଙ୍କର ନାହିଁ। ଆଉ ପ୍ରକାଶ, ତୁ ନିଜ ଏମ୍ପ୍ଲୟିର ଝିଅ ସାଙ୍ଗରେ ମୋ ଗୁଲୁର ବାହାଘର କରିବା ପାଇଁ ତୁ କେମିତି ଭାବିପାରିଲୁ? ସେ ଲିପିକାକୁ ଦେଖ, ଦେଖିବାକୁ ଗୋଟେ ସାଧାରଣ ଗାଉଁଲି ଝିଅ, ଆଉ ମୋ ଗୁଲୁ ଦେଖ ଏତେ ହ୍ୟାଣ୍ଡସମ୍। ଦି ଜଣକୁ ଏକାଠି କେବେ ହେଲେ କଳ୍ପନା କରାଯିବନି। ଦି ଜଣଙ୍କ ଯୋଡ଼ି ଜମାରୁ ମେଳ ଖାଉନି।
ମାନୁଛି ମା, ଲିପିକା ଦେଖିବାକୁ ବହୁତ ସାଧାରଣ, ହେଲେ ସଂସ୍କାର ଆଉ ଦାୟିତ୍ୱପଣରେ ଲିପିକା ତମ ଗୁଲୁଠୁ ବହୁତ ବେଶୀ ଧନୀ।
ଖାଲି ସଂସ୍କାରରେ କୋଉଠି ବାହାଘର ତିଷ୍ଠିନି। ବାହାଘର ତିଷ୍ଠିବା ପାଇଁ ପରସ୍ପର ଭିତରେ ତାଳମେଳ ରହିବା ନିହାତି ଦରକାର। ଆଉ ସେ ଝିଅ ତ ଆମମାନଙ୍କ ସହିତ ମିଶି ପାରିବନି, ତାହେଲେ ଆୟୁଷ ତ ବହୁତ ଦୂରର କଥା।
ଟିକେ ସମାଜ କଥା ତ ଭାବେ, ଲୋକେ କ'ଣ କହିବେ? ଅଫିସରେ କାମ କରୁଥିବା ଜଣେ କର୍ମଚାରୀ ଆମ ଅଫିସର ଭାଗିଦାରୀ ହେଇଗଲା। ଦି ଜଣଙ୍କ ଭିତରେ ଆକାଶ ପାତାଳର ଫରକ ଅଛି। ମୋ ଗୁଲୁ ଆକାଶ ହେଲେ ସେ ଲିପିକା ଭୂଇଁର ଧୂଳି। ଆକାଶ ଆଉ ଭୂଇଁ କେବେ ହେଲେ ମିଶି ପାରିବେନି। ତୁ ବୁଝିପାରିଲୁ?
ହଁ, ଥରେ ଖାଲି ଘରର ଏନଭାୟରମେଣ୍ଟଟା ଠିକ୍ ହେଇଯାଉ, ତାପରେ ମୁଁ ମାଆଙ୍କୁ ତମ ବିଷୟରେ କହୁଛି।
ହେଲେ ଲିପିକା ତ ବହୁତ ବୁଦ୍ଧିମାନ ଆଉ ଦାୟିତ୍ୱବାନ ଲାଗେ। ସେ ବହୁତ ଭଲ ଝିଅ।
ଦୁନିଆ ବିଷୟରେ ତୁ କିଛି ଜାଣିନୁ ବର୍ଷା, ସେଥିପାଇଁ ତୋ ମତ ତୋ ପାଖରେ ରଖ, ଆମକୁ ଦବା ଦରକାର ନାହିଁ।
ଡାଡ୍, ଠିକ୍ ଅଛି, ଆପଣ ଆମମାନଙ୍କର ଓପିନିଅନ୍ ନ ନିଅନ୍ତୁ। ହେଲେ ଆୟୁଷ କଥା କ'ଣ ହେବ? ସେ କ'ଣ ଆପଣଙ୍କର ଏ ଡିସିସନରେ ରାଜି ହେବ?
ତାକୁ ରାଜି ହବାକୁ ପଡ଼ିବ। ମୁଁ ତ ବୁଝିପାରୁନି ତମମାନଙ୍କର ଲିପିକା ସହିତ କ'ଣ ପ୍ରୋବ୍ଲେମ୍ ଅଛି। ଆରେ, ସେ କେତେ ବୁଦ୍ଧିମାନ, ସଂସ୍କାରୀ ଆଉ ଦାୟିତ୍ୱବାନ ଝିଅ। ଆମେ ତା ସହ ଏତେ ସବୁ କଲୁ, ତଥାପି ସେ ଆମ ବିରୁଦ୍ଧରେ ଗୋଟେ ଶବ୍ଦ ବି କହିନି। ସେ ସମସ୍ତଙ୍କ ବିଷୟରେ କେତେ ଚିନ୍ତା କରେ, ମନେ ଅଛି ନା ସେଦିନ ସେ ନିଜ ବିଷୟରେ ଚିନ୍ତା ନ କରି ମାମୁନର ଜୀବନ କେମିତି ବଞ୍ଚେଇଲା? କାଲି ସେ ଆୟୁଷର ସତ ଲୁଚେଇକି ରଖିଲା, ଯେମିତି ଆୟୁଷ ପ୍ରୋବ୍ଲେମରେ ନ ପଡ଼ୁ। ମା, ଆକାଶଟା ହେଉଛି ସମସ୍ତଙ୍କ ପାଇଁ ସ୍ୱପ୍ନ, ହେଲେ ଭୂଇଁ ସମସ୍ତଙ୍କ ପାଇଁ ବାସ୍ତବତା। ତମ ସମସ୍ତଙ୍କର ବିଶ୍ୱାସ ଥାଉ କି ନଥାଉ, ହେଲେ ମୋର ପୁରା ବିଶ୍ୱାସ ଅଛି ଆୟୁଷକୁ ଠିକ୍ ରାସ୍ତା ଦେଖେଇବାକୁ ହେଲେ ଲିପିକା ଭଳି ଭଲ ଜୀବନସାଥୀ ଆଉ କେହି ବି ହେଇପାରିବେନି।
ଆଉ ତମେ କୁହ, ତମର କ'ଣ ପ୍ଲାନ୍ ଅଛି?
ଏ ଘରକୁ ଆଉ ଆୟୁଷକୁ ଲିପିକାର ଆବଶ୍ୟକତା ଅଛି। ଲିପିକା ହିଁ ଏ ଘରର ବୋହୂ ଆଉ ଆୟୁଷର ସ୍ତ୍ରୀ ହବ।
ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି। ଆଉ ଏବେ କାହାର ଯଦି କିଛି କହିବାର ଅଛି ତାହେଲେ କୁହ।
ମୋର କହିବାର ଅଛି ଡାଡ୍। ଆଉ କେତେ ଦେଖିବ ମତେ, ନଜର ଲାଗିଯିବ।
ତୋ ମନରେ ଛୟନା ନାହିଁ କି ମୋ ମନରେ ଛୟନା ନାହିଁ? ପ୍ରଥମ ଦେଖାରୁ ଏ ପ୍ରେମ ମିଠା ଲାଗେ ସେଥିପାଇଁ।
ତୋ ମନରେ ବାହାନା ନାହିଁ କି ମୋ ମନରେ ବାହାନା ନାହିଁ?
ଏବେ ମୁଁ ଆଉ ଜମା ୱେଟ୍ କରିପାରୁନି। ଜଲ୍ଦି ମିସେସ୍ ଆୟୁଷ ସାମନ୍ତରାୟ ହେଇ ଆସିଯାଅ ନା।
ସେଥିପାଇଁ।
ସ୍ୱପ୍ନ ତୋର ମୋର ଚାରିଟି ଆଖିର ତଳେ ଗୋଟେ ନୂଆ ମନ୍ଦିର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଲିପି, ନିଜକୁ ଟିକେ ସମ୍ଭାଳ, ନହେଲେ ଆୟୁଷ ସାର୍ଙ୍କ ପ୍ରେମରେ ତୁ ପୁରାପୁରି ପାଗଳ ହେଇଯିବୁ।
ଭଲ ହେଲା ତୁ ଶୁଣିଦେଲୁ।
ଆଉ ଯୋଉଟା ମୁଁ ଶୁଣିଲି ମତେ ସେଟା ଜମାରୁ ବି ଭଲ ଲାଗିଲାନି।
ଦେଖ ଆୟୁଷ, ଲିପିକା ହଉଛି ଗୋଟେ ବୁଦ୍ଧିମାନ ଝିଅ।
ହେଇଥିବେ ଡାଡ୍, କିନ୍ତୁ ମୁଁ ଏତେ ବୋକା ନୁହଁ ଯେ ସେ ଝିଅକୁ ବାହା ହେବି।
ତୋ ବୋକାମିର ପ୍ରମାଣ ତୁ ବହୁତ ଦେଇସାରିଛୁ ଆୟୁଷ। ଏବେ ସେ କଥା ଏଠି ନ ଉଠେଇବାଟା ବହୁତ ଭଲ। ଆଉ ବାକି ରହିଲା ତୋ ବାହାଘର କଥା, ଆଉ ସେଇଟାର ନିଷ୍ପତ୍ତି ମୁଁ ଅଲରେଡି ନେଇସାରିଛି।
ହେଲେ ଏ ନିଷ୍ପତ୍ତିକୁ ମୁଁ ମାନି ପାରିବିନି ଡାଡ୍। ଡାଡ୍, ଏଠି ସ୍କୁଲ କଲେଜର ଆଡମିସନ କି ମୋ ପକେଟ ମନିର ନିଷ୍ପତ୍ତି ନିଆଯାଉନି ଯେ ଆପଣ ଯାହା କହିବେ ତାକୁ ମୁଁ ମାନିନେବି। ଏଇଟା ମୋ ଜୀବନ ଆଉ ମୋ ଭବିଷ୍ୟତର କଥା। And I'm sorry dad, ଏ ବିଷୟରେ ନିଷ୍ପତ୍ତି ମୋ ଛଡ଼ା ଆଉ କେହି ବି ନେଇପାରିବେନି।
ହେଲେ ଆୟୁଷ।
ନାଇଁ ଭାଉଜ, ଏ ମ୍ୟାଟରରେ ମୁଁ କାହା କଥା ବି ଶୁଣିବିନି।
ହେଲେ ଏ ଘରେ ଆଜି ଯାଏଁ ଯାହା ହେଇଛି, ଯୋଉଟା ମୁଁ ଚାହିଁଛି।
ହେଲେ ଏବେ ଆଉ ଏମିତି ହବନି ଡ୍ୟାଡ୍। ଡ୍ୟାଡ୍, ମୁଁ ଭାଇ, ଭାଉଜ, ଜେଜେମା କି ମା ନୁହଁ ଯେ ଆପଣଙ୍କ ଡରରେ ମୁଁ କିଛି ବି ମାନିନେବି। ଆଉ ଏମିତିରେ ବି ମୁଁ ଆଜି ଯାଏ ଆପଣଙ୍କର ସବୁ କିଛି ମାନି ଆସିଛି। ଡରିକି ହଉ କି ରାଗରେ ହଉ, କାନ୍ଦିକି ହଉ କି ମୁହଁ ଫୁଲେଇକି ହଉ, ହେଲେ ମୁଁ ମାନିଛି। କିନ୍ତୁ ଏଇଟା ମୁଁ ମାନିପାରିବିନି। ମତେ ଯେମିତି ଲାଇଫ୍ ପାର୍ଟନର ଦରକାର, ସେ ଦୀପିକା ଭିତରେ କିଛି ବି ନାହିଁ।
ଦୀପିକା ନୁହେଁ, ଲିପିକା।
ୟେସ୍, what ever. ନା ତାଙ୍କ ପାଖରେ ଅଛି ମଡର୍ଣ୍ଣିଟି, ନା ଅଛି ସ୍ମାର୍ଟନେସ୍, ନା ନିଜକୁ କ୍ୟାରି କରିବା ଢଙ୍ଗ, ନା କଥା ହେବାର ଷ୍ଟାଇଲ୍। ତାଙ୍କ ପାଖରେ କିଛି ବି ନାହିଁ। ତାଙ୍କୁ ବାହା ହେବା ମୋ ପାଇଁ ଆତ୍ମହତ୍ୟା କରିବାଠୁ ବି ବଡ଼ ହବ। ଆଉ ମୁଁ ତାଙ୍କୁ ବାହା ହେଇ ମୁଁ ମୋ ଲାଇଫକୁ ଏମିତି ନଷ୍ଟ କରିପାରିବିନି। ସେ ଲିପା, ସରି, ଲିପିକା, ତାଙ୍କୁ ମୁଁ ବାହା ହେଇପାରିବିନି। ଯୋଉ ଝିଅର ନାଁ ମନେ ରଖିବା ମୁଁ ଜରୁରୀ ବୋଲି ଭାବେନି, ଯୋଉ ଝିଅକୁ ମୁଁ ଆସିଷ୍ଟାଣ୍ଟ କରିବାକୁ ବି ଚାହୁଁନଥିଲି, ସେଇ ଝିଅକୁ ମୁଁ ମୋ ସ୍ତ୍ରୀ ରୂପେ କେମିତି ଗ୍ରହଣ କରିପାରିବି ଡାଡ୍? ଯାହାକୁ ଯାହା କରିବାର ଅଛି କରନ୍ତୁ, ମୁଁ ମୋ ଡିସିସନକୁ ଚେଞ୍ଜ କରିପାରିବିନି। ଯଦି ଆପଣମାନେ ମୋ ଖୁସି ବିଷୟରେ ଚିନ୍ତା କରୁନାହାନ୍ତି, ତାହେଲେ ମୁଁ ବି ଆପଣମାନଙ୍କ ନିଷ୍ପତ୍ତିକୁ ଖାତିର କରେନି।
ଡ୍ୟାଡ୍।
ନମସ୍କାର ସାର୍। ନମସ୍କାର।
ନମସ୍କାର।
ନମସ୍କାର ସାର୍, କ୍ଷମା କରିବେ, ଆକ୍ଚୁଆଲି ମୁଁ ରହିପାରିଲିନି, ସେଇଥିପାଇଁ ଚାଲି ଆସିଲି।
ସେ ଆସିଷ୍ଟାଣ୍ଟ ସହିତ ମୋର ବାହାଘର, ମାଇ ଫୁଟ୍! ତାଙ୍କର ମୋର କିଛି ମ୍ୟାଚ୍ ହିଁ ନାହିଁ। ନା ସେ ମୋ ଟାଇପ୍ର, ନା ମୁଁ ତାକୁ ଭଲ ପାଏ। ମୁଁ ଇଶିକାକୁ ଭଲ ପାଏ ଆଉ ମୁଁ ତାକୁ ହିଁ ବାହା ହେବି।
ଆପଣ ଆମ ଘରକୁ ପ୍ରସ୍ତାବ ନେଇକି ଆସିଥିଲେ, ସେଇଥିପାଇଁ ତାର ସମ୍ମତି ଜଣାଇବା ପାଇଁ ମୁଁ ଆସିଛି।
ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆନ୍ତରିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିଠୁ ଆମେ ଦି ଜଣ ସମୁଦି ହେଲେ। ମୋର ପୁରା ବିଶ୍ୱାସ ଥିଲା ଆପଣ ମନା କରିବେନି, ସେଥିପାଇଁ ଘରକୁ ଆସିଲା ବେଳେ ପଣ୍ଡିତଙ୍କ ସହିତ କଥା ହେଇକି ଆସିଥିଲି। ଆଉ ସେ କହିଛନ୍ତି ଆଗାମୀ 3-4 ଦିନ ଭିତରେ ବାହାଘର ପାଇଁ ଶୁଭ ମୁହୂର୍ତ୍ତ ଅଛି।
ସାର୍, ଏତେ ଜଲ୍ଦି?
ପ୍ରକାଶ, ବାହାଘର ଏତେ ଛୋଟ ଜିନିଷ ନୁହେଁ, ସେଥିପାଇଁ ଏତେ ତରବର ହେବା ଠିକ୍ ନୁହେଁ। ଆଉ ତାଙ୍କୁ ବି ତ ସବୁକିଛି ପ୍ରସ୍ତୁତି କରିବା ପାଇଁ ସମୟ ଦରକାର ନା। ଆଉ ଏତେ ତରତର ହେବାରେ କ'ଣ ଅଛି? ଆମେ ବି ଗୁଲୁର ବାହାଘର ବହୁତ ଧୁମଧାମରେ କରିବାକୁ ଚାହୁଁଛୁ।
ହଁ ଆଜ୍ଞା, ନିଶ୍ଚୟ।
ନାଇଁ ମା, ଆୟୁଷର ବାହାଘର ଖୁବ୍ ସାଧାରଣ ଭାବରେ ହେବ।
ସାର୍, ଲିପି ମୋର ଗୋଟିଏ ବୋଲି ଝିଅ। ତା ବାହାଘରରେ ମୁଁ ମୋ କ୍ଷମତାଠୁ ବି ଅଧିକ ଖର୍ଚ୍ଚ କରିବି।
ଜମା ନୁହେଁ ସାଗର ବାବୁ, ଆପଣଙ୍କ ଟ୍ରିଟମେଣ୍ଟରେ ବହୁତ ଟଙ୍କା ଖର୍ଚ୍ଚ ହୋଇସାରିଛି। ମୁଁ ଏବେ ଆଉ ଆପଣଙ୍କ ଉପରେ ବୋଝ ଲଦି ଦେଇପାରିବିନି। ଆମକୁ ଖାଲି ଆପଣଙ୍କର ଝିଅ ଦରକାର। ଆପଣ ଯେତେ ଟଙ୍କା ବାହାଘରରେ ଖର୍ଚ୍ଚ କରିବା ପାଇଁ ଚାହୁଁଥିଲେ ସେଇ ଟଙ୍କାକୁ ଆପଣଙ୍କ ପୁଅର ପାଠପଢ଼ାରେ ଖର୍ଚ୍ଚ କରନ୍ତୁ, ନହେଲେ ଦାନ ଧର୍ମ କରିଦିଅନ୍ତୁ। ମୋ ପାଇଁ ବାହାଘରର ସାଜସଜାଠୁ ହାତ ଗଣ୍ଠିର ମହତ୍ତ୍ୱ ବେଶୀ, କାହିଁକି ନା ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହେଇଛି ସେସବୁ ଦେଖି ବାହାଘର ଚାଲେନି, ବରଂ ହାତ ସହ ହାତ ବାନ୍ଧି ହେଇକି ଥିଲେ ବାହାଘର ଜୀବନ ସାରା ଚାଲେ।
ପ୍ରକୃତରେ ଲିପି ବହୁତ ଭାଗ୍ୟବତୀ, ସେଇଥିପାଇଁ ତାକୁ ଏତେ ବଢ଼ିଆ ଶାଶୁଘର ମିଳିଛି। ସାର୍, ଯଦି ଆପଣଙ୍କର ଅନୁମତି ହୁଏ ତାହେଲେ ଆୟୁଷଙ୍କୁ ବିଧି ମୁତାବକ ଯେଉଁ ନଡ଼ିଆ ଆଉ ରୂପା ମୁଦ୍ରା ଦେବା କଥା ସେଇଟା ଦେଇଦେବି କି?
ହଁ ସାଗର ବାବୁ, ଆକ୍ଚୁଆଲି କଥା କ'ଣ କି ଆୟୁଷ ଏବେ ହିଁ ମିଟିଂ ପାଇଁ ବାହାରକୁ ଚାଲିଗଲା। କିଛି କଥା ନାହିଁ, ଆପଣ ପରେ କେବେ ଆସିଲେ ଆୟୁଷକୁ ଦେଇଦେବେ।
ଠିକ୍ ଅଛି।
ସାଗର ବାବୁ, ମୁଁ ଆଶା କରୁଛି ଏ ବାହାଘରରେ ଲିପି ବି ବହୁତ ଖୁସି ଥିବ।
ହଁ, ଆମେ ଖୁସି ଅଛୁ ମାନେ ଆମ ଖୁସିରେ ତାର ଖୁସି। ସାର୍, ମୁଁ ତାହେଲେ ଏବେ ଆସୁଛି। ନମସ୍କାର।
ନମସ୍କାର।
ନମସ୍କାର। ନମସ୍କାର।
ଡ୍ୟାଡ୍, ଆପଣ ତ ପ୍ରସ୍ତାବ ପକ୍କା କରିଦେଲେ, ହେଲେ ଆୟୁଷ ଏଥିରେ କ'ଣ ରାଜି ହେବ?
ଆୟୁଷ, ତୁ ଏ କ'ଣ କରୁଛୁ ବାବା? ତୋ ଡାଡଙ୍କ ରାଗ ତୁ ରୁମ୍ର ଜିନିଷ ଉପରେ ସୁଝାଉଛୁ। ଦେଖ, ତୁ ରୁମ୍କୁ କେମିତି ନଷ୍ଟ କରିଦେଇଛୁ।
ମା, ଡାଡ୍ ଏଠି ମୋ ଜୀବନକୁ ନଷ୍ଟ କରିବାକୁ ବସିଛନ୍ତି, ଆଉ ତମକୁ ଏ ରୁମ୍ ପାଇଁ ଚିନ୍ତା ହେଉଛି। ପ୍ଲିଜ୍ ମା, ମୁଁ ତ ଡାଡ୍ଙ୍କ ସହ କଥା ହେଇପାରିବିନି। ପ୍ଲିଜ୍ ତମେ ତାଙ୍କୁ ଟିକେ ବୁଝାଅ ନା, ମୁଁ ସେ ଝିଅକୁ ବାହା ହେଇପାରିବିନି। ଆରେ ସେ ଝିଅ ମୋ ସହ ଜମା ମ୍ୟାଚ୍ ହିଁ କରିବନି। ଆଉ ମା, ମୁଁ ତ ଏମିତି ଝିଅକୁ ଠିକରେ ଦେଖେ ବି ନାହିଁ, ଆଉ ମୁଁ ବାହା କେମିତି ହେଇଯିବି?
ଆୟୁଷ।
ମା, ତମେ ପ୍ଲିଜ୍ ପ୍ଲିଜ୍ ତମେ ଡାଡ୍ଙ୍କ ସହ କଥା ହୁଅ। ଆରେ ଆଜିକା ଡେଟ୍ରେ ପିଲା ତ ଡାଡ୍ଙ୍କ ଚଏସ୍ରେ ରୁମାଲ ବି ରଖୁନାହାନ୍ତି, ଆଉ ସେ ମୋଠୁ ତାଙ୍କ ଚଏସ୍ରେ ବାହା ହେବାର ଆଶା ରଖୁଛନ୍ତି। ନା ଏ ବାହାଘରରେ ମୋର ଇଚ୍ଛା ରହିବ ନା ମୋର ଭଲ ପାଇବା ରହିବ। ଆଉ ସେ ମୋଠୁ ବାହାଘରର ଆଶା କେମିତି କରିପାରୁଛନ୍ତି?
ତାହେଲେ ଆମେ ତୋର ଆଶାକୁ ଭାଙ୍ଗିଦେବା। ଭୁଲ ଜିନିଷ ଆଶା କଲେ ସେ ଆଶା ତ ନିରାଶାରେ ପରିଣତ ହେବ। ତୁ ଚିନ୍ତା କରନା, ତୋ ସାଙ୍ଗରେ ଆମେମାନେ ଅଛୁ। ତୋ ଡାଡ୍ ଯେଉଁ ଭୁଲ ଡିସିସନ୍ ନେବାକୁ ଯାଉଛି ତାକୁ ଆମେ ସୁଧାରିବୁ। ତୁ ଖାଲି ଖୁସିରେ ରହ।
ଯୋଉ ଘରେ ଖୁସି ନାଁରେ କାହା ଜୀବନରେ ମର୍ଡର ପ୍ଲାନ୍ କରାଯାଏ, ସେଠି କେହି କେବେ ଖୁସିରେ ରହିପାରିବେନି ଜେଜେମା।
ଆୟୁଷ, ଆୟୁଷ,
ଗୁଲୁ, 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 ଗୁଲୁ।
ମା, ମୁଁ ଏବେ କ'ଣ କରିବି ମା? ମୁଁ ବାପା ପୁଅଙ୍କ ଝଗଡ଼ାରେ ପୁରା ପେଶି ହେଇଗଲିଣି।
ମୁଁ ବୁଝିପାରୁଛି ବୋହୂ, ହେଲେ ଗୋଟେ ଥର ତୋତେ ପ୍ରକାଶ ସାଙ୍ଗରେ କଥା ହେବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।